So hey guys, welcome to S2K। ଆଉ କେମିତି ଅଛ ସବୁ? ଭଲ ଅଛ ତ? ଯେମିତିକି ଆଗରୁ ଥିଲେ ଆମେ ଓଡ଼ିଆ ସିରିଏଲକୁ ରୋଷ୍ଟ କରିଥିଲେ, ସେମିତି ଆଜି ଟିକେ ହିନ୍ଦୀ ଆଡ଼କୁ ମଧ୍ୟ ଯିବା।
ठीक है।
ତ ଆଜି ମୁଁ ତୁମକୁ ହିନ୍ଦୀ ଟିଭି ସିରିଏଲର କିଛି ଏରକମ ଜିନିଷ ଦେଖେଇମି, ଯେଇଠି ତୁମକୁ ବଦଲା, ଯାଦୁ, ସ୍ଲୋ ମୋସନ, ମାରପିଟ, ଚମତ୍କାର ସବୁ କିଛି ମିଳିଯିବ, କିନ୍ତୁ ଲଜିକ୍ ବିଲକୁଲ ବି ମିଳିବନି। ଯେମିତିକି ଏଠି ଇଏ ବାଇଗଣ ଭିତରେ ବାରୁଦ ଭରିକି ବ୍ଲାଷ୍ଟ କରିଦଉଛି। ମାନେ କିଛି ବି ୟାର, ମାନେ ଖାଇବା ଜିନିଷକୁ ବି ଏମିତି ହତିଆର ବନେଇ ଦଉଛନ୍ତି। ଆଉ ଏପଟେ ତ କାଳିଆଦାର ଦିଦମା ଯେ ମରିଥିଲା, ତାର ଅସ୍ଥିକୁ ନେଇକି କଫି ବନେଇ ଦଉଛି। ଲିଟରାଲି ଅସ୍ଥିରୁ କଫି ବନେଇ ଦଉଛି। ଦେଖ, ଗୋଟେ ସେକେଣ୍ଡ ପାଇଁ ଆମେ ମାନିପାରିବା ଯେ ଇଏ ଶୋଏବ ଅଖତରର ପୁତ୍ର ଏତେ ଜୋରେ ବଲ୍ ଛାଟିଲା ଯେ ବ୍ୟାଟ୍ର ନିଆଁ ଲାଗିଗଲା, କିନ୍ତୁ ଦିନର କିଏ ଲାଇଟ୍ ୟୁଜ୍ କରେ? ମାନେ ଏମାନେ ହଉଛନ୍ତି ସେଇ ଲୋକ ଯେମିତି କି ରାତିର କଳା ଚଷମା ପିନ୍ଧନ୍, କାର ଭିତରେ ହେଲମେଟ ପିନ୍ଧନ୍, ଗରମର ହିଟର ଅନ୍ କରନ୍ ଆଉ ଥଣ୍ଡାର ଏସି ତେରି ଏସି କି। ଆଉ ଏଠି ତ ଏ ମୋ ତୋର ମା ମାଇକ୍ରୋୱେଭର ବି କପଡ଼ା ଶୁଖେଇ ଦଉଛନ୍। ଆଉ ତୁମର ଜାଣିଛ, ଏ ସିରିଏଲର କ୍ରିଏଟିଭ ଗ୍ରୁପ ମିଶିକି ଆଜି ଯା ସବୁଠାରୁ କ୍ରିଏଟିଭ ଜିନିଷ କିସ କରିଛ? ମଣିଷକୁ ମେମୋରି କାର୍ଡ ଖୁଆଇଦେଲେ।
ओ भाई।
ୟାର, ମତେ କି ବିଷ ଆଣିକି ଦିଅ ରେ।
मैं ତ ପାଖରୁ ବିଷ ଖାଇଦେବି ପଇସା ଅଛି ନା।
जो भी इस चांद का टुकड़ा सबसे पहले यहाँ पे लेके आएगा, वो मेरा शौहर।
ମତେ ଲାଗୁଛି ଏ ଶହ ବାଲା ଲଜିକର ମାକୁ ସେଇ ଦିହରେ ଏରକମ ସବୁ ଶହ ବନି ପାରୁଛି। ମୋ ପାଇଁ ଯେ ଚାନ୍ଦ ଟୁକୁଡ଼ା ନେଇକି ଆସିବ, ମୁଁ ତାରିକୁ ହିଁ ବାହା ହେମି।
ये सब क्या देखना पड़ रहा है?
ଏଠି ଆମ ଏ ମୈତାପର ବଡ ପୁଅ ହରକତୁଲ୍ଲା ଖାନର କାରସାଦିକୁ ବେଳେ ଦେଖ, ମାନେ ଗୋଟେ ଚମକିଲା ଦଉଡ଼ିକୁ ନେଇକି ଜହ୍ନକୁ ଟାଣିତେ ଲାଗିଯାଉଛି। ୟାର, ଜହ୍ନ ମାମୁର ତ କିଛି ତ ଟିକେ ଇଜ୍ଜତ କର ୟାର।
हमको जिंदा मत छोड़ो साला।
ଆଉ ଯେତେବେଳେ ଜହ୍ନକୁ ଟାଣି ଟାଣି ନ ଆଣି ପାରିଲା, ସେତେବେଳେ କାର ବସିକି ଚାଲିଗଲେ ଜହ୍ନ ରାଜ୍ୟକୁ ଜହ୍ନ ଆଣିବା ପାଇଁ।
मेरा दिमाग खराब मत कर, दिमाग खराब हो रहा है।
कैसे कैसे लोग रहते हैं यार।
ବିଚରେ ଇସ୍ରୋ ଏତେ କୋଟି ଟଙ୍କା ଖର୍ଚ୍ଚ କରିକି ଚନ୍ଦ୍ରୟାନ ବନେଇକି ଚନ୍ଦ୍ରକୁ ଗଲା।
पैसा बर्बाद बहन।
ମୁଁ ତ କହୁଛି, ଇସ୍ରୋ ଆଉ ନାସାର ସବୁ ସାଇଣ୍ଟିଷ୍ଟ ମାନେ ଏଇ ସିରିଏଲ ବାଲା କତିରୁ ଟିକେ ଟିପ୍ସ ନେଇଥିଲେ ଆଜି 1000 ଟଙ୍କାରେ ଚନ୍ଦ୍ରରେ ପହଞ୍ଚିଥାନ୍ତେ। ଯାହା ଖାଲି ଟିକେ ତେଲ ପଇସାଟା ଖର୍ଚ୍ଚ ହେଇଥାନ୍ତା। ତ ଏ ଭିଡ଼ିଓରେ ତୁମମାନେ ଏଠି ଦେଖିପାରୁଥିବ କି ଇଏ ଏଠି ପଡ଼ି ସାରିଲାଣି, କିନ୍ତୁ ହିରୋ ୟାକୁ ଦେଖି ଦୌଡ଼ି ଦୌଡ଼ି ଯାଉଛି ତାକୁ ବଞ୍ଚିବା ପାଇଁ। ଗୋଟେ ସେକେଣ୍ଡ, ମାତ୍ର ଗୋଟେ ସେକେଣ୍ଡ ବି ଏନାଫ୍ ଥିଲା ମାନେ ସେ ତଳ ପଡ଼ିବାକୁ। ଆଉ ଏଠି ଆମେ ସ୍ଲୋ ମୋସନ କରିକି ମାନେ ଭିଡ଼ିଓଟାକୁ 50 ସେକେଣ୍ଡ ପ୍ଲସ୍ କରିଦେଲେ।
शर्म करो, भगवान से डरो।
ନେକ୍ସଟ ହଉଛି ଏଡିଟିଂ। ମାନେ ଏମକା ଭିଡ଼ିଓର ଲଜିକ୍ ଦେଖିକି ତୁମକା ଦିମାଗ ଖରାପ ହଉ କି ନ ହଉ, କିନ୍ତୁ ଏମକାର ଏଡିଟିଂ ଦେଖିକି ତୁମକା ନୁନି ବି ଖରାପ ହେଇଯିବ। ଓହ, କେତେ ଜୋରସେ ପଡ଼ିଗଲା ନା, ବହୁତ ଜୋର ଲାଗିଥିବ ବୋଧେ। ମାନେ ଏମକା ଭିଡ଼ିଓର ଲଜିକ୍ ଦେଖି ତୁମକା ଦିମାଗ ଖରାପ ହଉ କି ନ ହଉ, କିନ୍ତୁ ଏମକାର ଏଡିଟିଂ ଦେଖି ତୁମକା ନୁନି ଖରାପ ହେଇଯିବ। ଏଥର ବୁଝିପାରୁନି କେନେ ଝିଅମାନେ ବେଶୀ ସିରିଏଲ ଦେଖନ୍ତି, କେନେ ନା ସେମକା। ମତେ ଲାଗୁଛି ଏଡିଟର ଏଇ ପାକିସ୍ତାନୀ ଚାଚାର ଏଡିଟିଂ ଦେଖି ଇନ୍ସପାୟାର ହେଇଥିବ। ନେକ୍ସଟ ଭିଡ଼ିଓର ଆମ ହିରୋଇନ ଚାଲୁ ଚାଲୁ ସୁଟକେସରେ ଧକ୍କା ହେଇକି କାନ୍ଥରେ ମୁଣ୍ଡ ବାଡ଼ିକି ସେନ୍ସଲେସ୍ ହେଇକି ସୁଟକେସ୍ ଭିତରେ ପଡ଼ି ଯାଉଛନ୍ତି।
ओ भाई, मारो मुझे, मारो।
ୟାର, ଏତେ ପରଫେକ୍ଟ ତ ଆମ ଜନି ସିନ୍ସ ବି ନୁହେଁ, ସିଏ ବି କେତେବେଳେ ଫଲ୍ସ ଖାଇଯାଏ, କିନ୍ତୁ ଇଏ ତ ପୁରା ଆରାମସେ ପରଫେକ୍ଟଲି ପଡ଼ିଗଲା ତା ଭିତରେ। ୟାର, ଏରକମ ଲୋକ ଯଦି ରିଏଲ ଲାଇଫର ସତର ମିଳିଯିବେ କିଡନାପର ମାନକୁ, ତାହେଲେ ତ କିଡନାପର ମାନଙ୍କୁ ଆଉ ଟିକେ ବି କଷ୍ଟ କରତେ ହବନି, କାହିଁକିନା ଏମାନେ ତ ନିଜେ ଆସିକି ଅମନି ଭିତରେ ବସିଯିବେ। ଆଉ ଏ ଟିଭି ସିରିଏଲ ତ ଖାଲି କଥାରେ କଥାରେ ଥପଡ଼।
हम आपके पति को बचा नहीं पाए।
अब है कौन? से कौन है आप ये बोलने वाले कि आप मेरे पति को बचा नहीं पाए? उन्हें मौत के मुंह से निकालकर मैं ना
କ'ଣ ତୁମେ ନିଟ୍ ପାଇଁ ପଢାପଢି କରୁଛ ଆଉ ଡକ୍ଟର ଯଦି ଚାହୁଁଛ? ଜମାରୁ ବି ନିଟ୍ ପାଇଁ ପଢନି, ଖାଲି ଦରକାର ତୁମକୁ ଆଟିଟ୍ୟୁଡ।
देख लीजिए जाके, आपका पेशेंट सांसें ले रहा है।
बंद करो अपना ये तमाशा और उठो। अब मुझे मेरी ग्रीन टी दो।
ମାନେ ଗୋଟେ ପଟେ ଇଏ ଆଟିଚ୍ୟୁଡ୍ ଦେଖେଇକି ଲୋକକୁ ଭଲ କରିଦଉଛି, ଆଉ ଗୋଟେ ପଟେ ଇଏ କଥା କହିକି ମଲା ଲୋକକୁ ବଞ୍ଚେଇ ଦଉଛି।
बंद करो अपना ये तमाशा और उठो। अब मुझे मेरी ग्रीन टी दो।
इतने झूठ मारूंगा, इतने झूठ मारूंगा कि टाट नकली कर।
ଆବେ ସିଏ ମରିଛି ୟାର, ତାକୁ ଟିକେ ଶାନ୍ତିରେ ତ ମରତେ ଦେ। କିନ୍ତୁ ନା, ଏଠି ବି ଭାଇକୁ ଗ୍ରୀନ୍ ଟି ଦରକାର।
बंद करो अपना ये तमाशा और उठो। अब मुझे मेरी ग्रीन टी।
ୟାର, ସିଏ ମରିଛି ୟାର, ବଞ୍ଚିବନି ଆଉ।
बंद करो, हाथ जोड़।
ଓହୋ, ତ କେମିତି ଲାଗିଛି ଭିଡ଼ିଓଟା ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଟାଟା। ଯିବା। ଓହୋ, ତ କେମିତି ଲାଗିଛି ଭିଡ଼ିଓ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଭଲ ଲାଗିଥିଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଆଉ ତମମାନଙ୍କୁ ତ ବହୁତ ବହୁତ thanks, ତମମାନଙ୍କ ପାଇଁ ଆଜି 1K ହେଇପାରିଛି। ଦିନେ ନା ଦିନେ ଆମେ ନା ବାସ୍, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.
ହେ ପ୍ରଭୁ ରଘୁନାଥ।